ଦିଲ୍ଲୀରେ ବଢ଼ିଲା ରାଜନୈତିକ ହଲଚଲ। 8 ତାରିଖରେ ଶପଥ ନେବେ ମୋଦି। ଦିଲ୍ଲୀରେ ଏନଡିଏ ସରକାର ଗଠନ ପାଇଁ ମନ୍ଥନ ଜୋରଦାର ହୋଇଛି। ଲଗାତାର ତୃତୀୟ ଥର ଲାଗି ଏନଡିଏକୁ ବହୁମତ ମିଳିଛି। ଏନଡିଏ 292 ଆସନରେ ବିଜୟୀ ହୋଇଛି। ବିଜେପି ଏକାକୀ 240 ଆସନ ପାଇଛି। ତେବେ ତୃତୀୟ ଥର ଲାଗି ନିଜ ଦମରେ ସରକାର ଗଢ଼ିବାକୁ ଅସମର୍ଥ ହୋଇଛି ବିଜେପି। ସେପଟେ ଇଣ୍ଡି ମେଣ୍ଟକୁ 234 ଆସନ ମିଳିଥିବା ବେଳେ କଂଗ୍ରେସ 99 ଆସନ ପାଇଛି। ମୋଦି ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ ଇଣ୍ଡି ମେଣ୍ଟ ବି ଏନଡିଏର ସହଯୋଗୀ ଦଳ ସହ ସମ୍ପର୍କରେ ଥିବାରୁ ଖେଳ କିଛି ଅଲଗା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ମୋଦିଙ୍କୁ ସମର୍ଥନ କରିବାକୁ ଜେଡିୟୁ ଓ ତେଲୁଗୁ ଦେଶମ ସମର୍ଥନ ଦେଇସାରିଛନ୍ତି।
भारत का तीसरी बार नरेंद्र भाई मोदी जी प्रधानमंत्री बनेंगे और हम लोग हिंदुस्तानी अवाम मोर्चा सेकुलर के लोग हैं, पहले से ही समर्थन दिए हुए हैं, आज भी कहते हैं कि जहां नरेंद्र मोदी जी रहेंगे वहां हम लोग सब रहेंगे। हम लोग सब मिलकर के चाहते हैं कि भारत का तीसरी बार प्रधानमंत्री या नेतृत्व करें भारत का।
तेजस्वी और नीतीश एक ही फ्लाइट में आए।
उससे कोई मतलब नहीं, वो चांस है, वो चांस
आगे आगे देखिए, उन्होंने कहा कुछ ऐसा इस तरह की बात।
वो तो को आप लोगों के लिए कह दिए हैं, वैसी कोई बात नहीं।
ମୋଦି ଆଜି ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। କୁହାଯାଉଛି, ଏନଡିଏର ବୈଠକ ପରେ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ଏହାପରେ 8 ତାରିଖରେ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ। ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ଓ ଏକନାଥ ସିନ୍ଧେଙ୍କ ଭଳି ନେତା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକାଠି ହୋଇଛନ୍ତି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଏନଡିଏ ବୈଠକରେ ସାମିଲ ହୋଇ ସରକାର ଗଠନର ଚିତ୍ରକୁ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି।
କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ତେଲୁଗୁ ଦେଶମ ପାର୍ଟି ଓ ଜେଡିୟୁ ନିଜର ସର୍ତ୍ତ ରଖିଛନ୍ତି। ତେଲୁଗୁ ଦେଶମ ପାର୍ଟି ଲୋକସଭା ବାଚସ୍ପତି ଭଳି ବଡ଼ ମନ୍ତ୍ରଣାଳୟ ମାଗିଥିବା ବେଳେ ନୀତିଶ କୁମାର ମଧ୍ୟ ନିଜ ଦଳ ପାଇଁ ବଡ଼ ବଡ଼ ମନ୍ତ୍ରଣାଳୟ ମାଗିଛନ୍ତି, ଯାହାକି ମୋଦିଙ୍କ ଚିନ୍ତାର କାରଣ ପାଲଟିବ।
ଲୋକସଭା ନିର୍ବାଚନ ଫଳାଫଳ ପରେ ଏବେ ତିନୋଟି କଥା ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ପ୍ରଥମ କଥା ହେଲା, ସରକାର ଗଢ଼ିବ କିଏ, କ୍ୟାବିନେଟ୍ର ସ୍ୱରୂପ କ'ଣ ହେବ, କେନ୍ଦ୍ରରେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ଭୂମିକା କ'ଣ ରହିବ। Bureau report, Kanak news.